हेलो, हाय, जय जगन्नाथ एवरीवन। कैसे हैं आप सब? उम्मीद करता हूँ आप सब बहुत अच्छे होंगे। और सुबह सुबह ही 8 बज रहे हैं और हम चल दिए हॉस्पिटल इमरजेंसी में, क्योंकि गीता की तबीयत ना अचानक से ख़राब हो गई। तो अभी हम अपोलो हॉस्पिटल जा रहे हैं भुवनेश्वर।
ମାସରୁ ହେଇଯାଆନ୍ତି ଗୋଟେ।
ଟିକେ ଯଦି ଇଏ ଆଉ ଇଏ ତ ଏଇଟା ଏମର୍ଜେନ୍ସି ରହି ତ ମୁଁ ସେପଟେ ପୁରେଇ ଦିଅ, ମୁଁ ଯାଉଛି।
କୋଉ ପଟେ ଯାଇଛି?
ହଁ।
ତୀର ଚିହ୍ନ ଦିଆହେଇନି।
ପଚାରିଦବା।
ପଚାରି।
ଏମର୍ଜେନ୍ସିଟା କୋଉଟା?
ବାଡ଼ ପଡ଼ିଛି।
ଛାଡ଼ିବି ନା। ହଁ।
ମାନେ ହୁଇଲ୍ ଚେୟାର।
ସେ ଅବସ୍ଥା।
ଏମର୍ଜେନ୍ସି ପେସେଣ୍ଟ ବସିକି ହସୁଛି ସେଟା।
ହ୍ୟାଲୋ, ମୋର ଅଫିସ୍ ପଳେଇଲେ ଆସିବ। ହଉ, ଆଚ୍ଛା, ନନା କହୁଛି।
ହଁ, ଜାଣି ହଉନି। ହବ ହବ ହବ।
ଆଜ୍ଞା।
ଗଲୁ ମେଡ଼ିକାଲରେ, ଏମର୍ଜେନ୍ସି ଆସିଗଲା ଆମର, ତ ଆମେ ପଳେଇ ଆସିଲୁ ମେଡ଼ିକାଲ। ସକାଳୁ ସବୁ ଠିକ୍ ଥିଲା, ଆମେ ବସିକିରି କାହାକୁ ଦାଦା ସାଲାଇନ୍ ଲାଗିଛି, ଭୋକ କ'ଣ ଲାଗିବ? ସାଲାଇନ୍ ଲାଗିଛି।
ଇଚ୍ଛା ହଉଛି କୁକୁଡ଼ା ଖାଇବାକୁ ବା।
ହଁ, ମୁଁ ଏଠି ତ ଆଗେ ବସିକି ଦହିବରା ଖାଇଲି। ଯାହାହେଲେ କଟକ ଦହିବରା ଭଳିଆ ନୁହଁ, ଭୁବନେଶ୍ୱର ଦହିବରା ନୁହଁ।
ନା।
କଟକ ଦହିବରା ଆଗରେ ନୁହଁ, କେହି ନୁହଁ। ତ ଯେଉଁ
ଖାସ କରି ଆମ ଏରିଆର ଦହିବରା।
ହଁ, ଆଉ ଏମର୍ଜେନ୍ସି ପଡ଼ିଲା ନା, ତ ଆସିଲୁ। ଆଜି ବି ଡେଲିଭରି ହେଇଯିବ 2ଟା ବେଳକୁ ନା? 2ଟା ବେଳକୁ ଡେଲିଭରି ହେବ। 2ଟା ବେଳକୁ।
ସି ସେକ୍ସନ ହବ।
2ଟା ବେଳକୁ ଡେଲିଭରି ହେଇଯିବ। ଆଉ ତାପରେ ଆମେ ଦେଖେଇବୁ ଆପଣଙ୍କୁ ଆମର ପୁଅ ହେଲା ନା ଝିଅ ହେଲା।
ନାଇଁ, ଆଜି ଦେଖେଇବନି, ସରପ୍ରାଇଜ।
ହଁ।
21 ବେଳକୁ।